ଦେଶ ର ମହାନ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ଏନଡିଏର ପ୍ରାର୍ଥୀ ଘୋଷଣା ପରେ ଟ୍ୱିଟ୍ କରି କହିଲେ ପିଏମ୍ ମୋଦି। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏନଡିଏ ଆଦିବାସୀ ମହିଳା ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିଛି। ଏହା ପୂର୍ବରୁ ବିରୋଧୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏନଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ନିଜର ମତ ରଖିଛନ୍ତି। ପିଏମ୍ ମୋଦି କହିଛନ୍ତି, ଦ୍ରୌପଦୀ ମୁର୍ମୁ ଦେଶର ଜଣେ ମହାନ ରାଷ୍ଟ୍ରପତି ହେବେ। ପ୍ରଧାନମନ୍ତ୍ରୀ ମୋଦି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଟ୍ୱିଟ୍ କରିଛନ୍ତି।
ଟିଭି ଦେଖିକିରି, ନ୍ୟୁଜ୍ ଦେଖିକିରି ଆସିଥିବେ। ମୁଁ ବି ବର୍ତ୍ତମାନ ଟେଲିଭିଜନରୁ ନ୍ୟୁଜ୍ ଦେଖିଲି। ଆଉ ମୁଁ ବର୍ତ୍ତମାନ କିଛି କହିବାକୁ ଚାହେଁ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଯାହା ବି ବାଇଟ୍ ଦେବି, ବର୍ତ୍ତମାନ ନୁହଁ ହେଲା। କାହିଁକିନା ଆପଣମାନଙ୍କୁ ଧନ୍ୟବାଦ, ଆପଣ ଏତେ କଷ୍ଟ କରି ଆସିଛନ୍ତି। ନମସ୍କାର।
ଦ୍ରୌପଦୀ ମୁର୍ମୁଜୀ ନିଜର ଜୀବନ ସମାଜ ସେବା ଏବଂ ଗରିବ ଦଳିତଙ୍କୁ ସଶକ୍ତ କରିବା ପାଇଁ ସମର୍ପଣ କରିଛନ୍ତି। ତାଙ୍କ ନିକଟରେ ସମୃଦ୍ଧ ପ୍ରଶାସନିକ ଅଭିଜ୍ଞତା ଅଛି। ତାଙ୍କ କାର୍ଯ୍ୟକାଳ ଉତ୍କୃଷ୍ଟ ରହିଛି। ମୋର ବିଶ୍ୱାସ, ସେ ଆମ ଦେଶର ଜଣେ ମହାନ ରାଷ୍ଟ୍ରପତି ହେବେ। ଏହା ପୂର୍ବରୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସାମ୍ବାଦିକ ସମ୍ମିଳନୀ କରି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଆନୁଷ୍ଠାନିକ ଭାବେ ଗ୍ରହଣ କରିଛନ୍ତି। ଦୀର୍ଘ ସମୟ ଧରି ଚାଲିଥିବା ବିଜେପିର ସଂସଦୀୟ ବୈଠକରେ ସର୍ବସମ୍ମତିକ୍ରମେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଫାଇନାଲ କରାଯାଇଛି। Bureau report, Jagruti live media.